ଦୀପାବଳିକୁ ନେଇ ଚାଲିଛି ସେଲିବ୍ରେସନ। କିଏ ଦୀପ ଜାଳୁଛି ତ ଆଉ କିଏ ରଙ୍ଗ ବେରଙ୍ଗ ଆତସବାଜିରେ ଲଗାଉଛି ନିଆଁ। ପୁଣି ନିଜ ନିଜ ଭିତରେ ମିଠା ଖୁଆଇବା ସହ ଜଣେ ଆଉ ଜଣକୁ ଜଣାଉଛି ଦୀପାବଳିର ଶୁଭେଚ୍ଛା। ଭାରତୀୟ ସଂସ୍କୃତିର ଏହି ନିଆରା ପର୍ବକୁ ପାଳନ କରୁଥିବା ଏହି ଲୋକମାନେ କିନ୍ତୁ ଭାରତୀୟ ନୁହନ୍ତି। ସୁଦୂର ନେଦରଲାଣ୍ଡରୁ ଶିକ୍ଷା ଓ ଲୋକ ସଂସ୍କୃତି ଉପରେ ଗବେଷଣା କରିବାକୁ ଆସି ସୋନପୁରର ପ୍ରୋଗ୍ରେସ ଇନ୍ ହୋଟେଲ ପରିସରରେ ମନାଇଛନ୍ତି ଦେବ ଦୀପାବଳି। ଏହି ଅବସରରେ ଦୀପାବଳିର ଜୟଗାନ କରିବା ସହ ନାଚ ଗୀତରେ ବି ମସଗୁଲ ଥିଲେ ଏମାନେ। ଦୀପାବଳି ଭଳି ଦିନରେ ସୁବର୍ଣ୍ଣପୁରରେ ଉପସ୍ଥିତ ଥାଇ ଗର୍ବ ଅନୁଭବ କରୁଥିବା ବେଳେ ଭାରତୀୟ ସଂସ୍କୃତିର ଏହି ଉତ୍ସବକୁ ପାଳନ କରୁଥିବାରୁ ବେଶ୍ ଖୁସି ବୋଲି କହିଛନ୍ତି ନେଦରଲାଣ୍ଡର ଏହି ପର୍ଯ୍ୟଟକମାନେ।
How I am? Oh, I'm very happy to be here because we are very lucky because it's only 1 or 2 days in one year and now we are here. So we came on the right time and it's nice to be here around with all the lights and all the happy people and the candles and the firework, and we are very much enjoying, all of us.
I am enjoying it very much. I am feeling very lucky that we as a group can be part of this Diwali festival here in Sonepur. I think we're very lucky to be here during this great festival of light.
କେବଳ ଯେ ଦୀପାବଳି ଉତ୍ସବ ପାଳିଛନ୍ତି ତାହା ନୁହେଁ, ମନ୍ଦିର ମାଳିନୀ ସହରକୁ ବୁଲି ମଜା ନେଇଛନ୍ତି ଏହି ପର୍ଯ୍ୟଟକ ଦଳ। ସଂସ୍କୃତିର ସହର ସୁବର୍ଣ୍ଣପୁର ଦେବୀ ସୁରେଶ୍ୱରୀ, ତେଲନଦୀ ମହାନଦୀ ସଙ୍ଗମସ୍ଥଳ, ମହାନଦୀ ଗର୍ଭସ୍ଥ ଲଙ୍କେଶ୍ୱରୀ ମନ୍ଦିର ଓ ପ୍ରାଚୀନ ରାଜପ୍ରାସାଦ ସମେତ ବୁଲି ଦେଖିଛନ୍ତି ପଞ୍ଚରଥ ମନ୍ଦିର। ସୁବର୍ଣ୍ଣପୁରର ଏସବୁ କଳାକୃତି ଓ ପ୍ରାଚୀନ ଐତିହ୍ୟକୁ ଦେଖି ହରଚକିତ ହୋଇପଡ଼ିଥିବା ବେଳେ କରିଛନ୍ତି ଭୁରି ଭୁରି ପ୍ରଶଂସା। ମହାନଦୀ ଶଯ୍ୟାର ଅନୁପମ ଦୃଶ୍ୟର ମଜା ନେବା ସହ ଦେଶୀ ଡଙ୍ଗାରେ ବସିବାର ଅନୁଭୂତି ବେଶ୍ ଆନନ୍ଦଦାୟକ ଥିଲା ବୋଲି କହିଛନ୍ତି ପର୍ଯ୍ୟଟକମାନେ।
ଏଇ ଯେଉଁ ବନ୍ଧୁମାନଙ୍କୁ ଆପଣମାନେ ଦେଖୁଛନ୍ତି, ଏମାନେ ହେଉଛନ୍ତି ସମସ୍ତେ ହେଉଛନ୍ତି ନେଦରଲ୍ୟାଣ୍ଡରୁ ଆସିଛନ୍ତି ଏବଂ ଏମାନେ ସାଧାରଣତଃ ଆସିଛନ୍ତି ଯେ ଆମର ଯେଉଁ ବିଭିନ୍ନ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍କୁଲକୁ ବୁଲି ପ୍ରାଇମେରୀ ସ୍କୁଲର ଟିଚରମାନଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେଉଛନ୍ତି, ଟେକ୍ନିକାଲ ସପୋର୍ଟ ଦେଉଛନ୍ତି, classroom transaction, multi classroom teaching ଏବଂ କ୍ୱାଲିଟି ଏଜୁକେସନ୍ ଉପରେ ସେମାନଙ୍କୁ ଟ୍ରେନିଂ ଦେଉଛନ୍ତି। ଯେହେତୁ ଏମାନେ ଆସି ସୋନପୁରରେ ରହୁଛନ୍ତି, ଆଜି ଦୀପାବଳି ଏମାନେ ପାଳନ କରିଛନ୍ତି, ବିଭିନ୍ନ ମନ୍ଦିରକୁ ବୁଲି ଦୀପ ଜାଳିଛନ୍ତି। ଏଇ ସୋନପୁର ମାଟିର ଯେଉଁ ଐତିହ୍ୟ, ଯେଉଁ ପରମ୍ପରା, ଯେଉଁ ସଂସ୍କୃତି ଅଛି, ସେ ସଂସ୍କୃତିକୁ ସେମାନେ ବୁଲି ବୁଲି ଦେଖି ଉପଭୋଗ କରୁଛନ୍ତି ଏବଂ ରିଏଲି ସେମାନେ ଏନ୍ଜୟ କରୁଛନ୍ତି। ଏବଂ ଏଇଭଳି ଗୋଟିଏ ମାଟିରେ, ସୋନପୁର ମାଟିରେ 100ରୁ ଅଧିକ ମନ୍ଦିର ଅଛି, ସେମାନେ ଏହା ଦେଖି ବହୁତ ଆଶ୍ଚର୍ଯ୍ୟ ହେଉଛନ୍ତି ଏବଂ ବହୁତ ମଧ୍ୟ ଉପଭୋଗ କରୁଛନ୍ତି।
ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଶନିବାର ନବରଙ୍ଗପୁର ଜିଲ୍ଲାର ଚାରୋଟି ପଞ୍ଚାୟତକୁ ପରିଦର୍ଶନ କରିଛନ୍ତି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ସାଂସଦ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ଗ୍ରାମବାସୀଙ୍କ ସମସ୍ୟା ସମ୍ପର୍କରେ ପଚାରିଥିଲେ। ଗ୍ରାମାଞ୍ଚଳରେ ସରକାରୀ କାର୍ଯ୍ୟ ସଠିକ୍ ଭାବେ କରାଯାଉଛି ନା ନାହିଁ, ସେ ସମ୍ପର୍କରେ ତଦାରଖ କରିଥିଲେ। ସାଂସଦଙ୍କ ସହ ଜିଲ୍ଲାର ଆଦିବାସୀ ବିକାଶ ପରିଷଦର ଅଧ୍ୟକ୍ଷ ମୋତିରାମ ନାୟକ, ଜିଲ୍ଲା ପରିଷଦ ସଭାପତି ଭଗବତୀ ଭଦ୍ରା ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ନନ୍ଦକୁମାର ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବାରିପଦାର ବୁଢ଼ାବଳଙ୍ଗ ନଦୀରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ବାରିପଦା ସହରର ବୁଢ଼ାବଳଙ୍ଗ ନଦୀ କୂଳରେ ଅବସ୍ଥିତ ମଧୁବନବାସୀ ବନ୍ୟା ଆଶଙ୍କାକୁ ନେଇ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତେବେ ଲଘୁଚାପ ବର୍ଷା ଲାଗି ରହିଥିବା ବେଳେ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନଦୀରେ ବନ୍ୟା ଜଳ ସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ନଦୀ କୂଳରେ ଥିବା ବସ୍ତି ବାସିନ୍ଦାଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରି ସଚେତନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ପ୍ରବାହିତ ହେଉଥିବା ବିଭିନ୍ନ ନଦୀରେ ବନ୍ୟା ଆଶଙ୍କା ଥିବାରୁ ସମସ୍ତ ବ୍ଲକର ବିଡିଓ ଓ ତହସିଲଦାରମାନଙ୍କୁ ନିଜ ନିଜ ହେଡକ୍ୱାର୍ଟରରେ ଉପସ୍ଥିତ ରହି ପରିସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ଟ୍ରେଜେରୀ କାର୍ଯ୍ୟାଳୟ ନିକଟରେ ଥିବା ଜିଲ୍ଲା ହୋମଗାର୍ଡ ପଡ଼ିଆଠାରେ 58ତମ ପୋଲିସ ଶହୀଦ ସ୍ମୃତି ଦିବସ ପାଳିତ ହୋଇଯାଇଛି।
ଏହି ଅବସରରେ ମୁଖ୍ୟ ଅତିଥି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମହମ୍ମଦ ଆଲାମ ଶହୀଦ ପ୍ୟାରେଡର ଅଭିବାଦନ ଗ୍ରହଣ କରିବା ସହ ଦେଶ ପାଇଁ କାର୍ଯ୍ୟରତ ବେଳେ ପ୍ରାଣବଳି ଦେଇ ନିଜ ଜୀବନକୁ ଉତ୍ସର୍ଗ କରିଥିବା 379 ଜଣ ଶହୀଦ ପୋଲିସ ଯବାନଙ୍କ ନାମ ପାଠ କରିଥିଲେ। ଗଜପତିରୁ ଲୋକନାଥ ପଣ୍ଡା ଓ ପ୍ରଭାତ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ କାର୍ଯ୍ୟାଳୟ ପରିସରରେ ଖପ୍ରାଖୋଲ ବ୍ଲକ ତରଫରୁ ବ୍ଲକ ସ୍ତରୀୟ ଲୋକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତରୁ ବିଭିନ୍ନ ଲୋକନୃତ୍ୟ ଯଥା ବାୟକ, ଘୁମୁରା, ଦଣ୍ଡିଆ ନୃତ୍ୟ, ଡାଲଖାଇ ନାଚ, ରସରକେଲି ଏବଂ ଦୁଲଦୁଲି ବାଜା ଆଦି ଦେଖିବାକୁ ମିଳିଥିଲା। ଏଥିରେ ବ୍ଲକ ଅଧ୍ୟକ୍ଷା ପୁନର୍ମାସୀ ବରିହା, ବିଡିଓ ଯୁଧିଷ୍ଠିର ନାୟକ, ମୁଖ୍ୟ କିରାଣୀ ବ୍ରଜମୋହନ ଠାକୁର, ସରକାରୀ ଯନ୍ତ୍ରୀ ସୌମ୍ୟ କିଶୋର ଜୟପୁରିଆ ଓ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ବ୍ଲକ କର୍ମଚାରୀ ଯୋଗ ଦେଇଥିଲେ। ଓଡ଼ିଆପଲ୍ଲୀ ପିଇଓ ପ୍ରଦୀପ ଶତପଥୀ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଖପ୍ରାଖୋଲରୁ ଉମାକାନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଶିକ୍ଷକ ଫେଡେରେସନର ଶତାଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ସଠିକ୍ ଆରସିବି ପ୍ରଦାନ ଦାବି କରି ଗୋଷ୍ଠୀ ଶିକ୍ଷାଧିକାରୀ ପାଟଣାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ସରକାରଙ୍କ ନିର୍ଦ୍ଦେଶ ସତ୍ତ୍ୱେ କେନ୍ଦୁଝର ଜିଲ୍ଲାର ଶତାଧିକ ଏଲିମେଣ୍ଟାରୀ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରୁ ବଞ୍ଚିତ ହୋଇଛନ୍ତି। ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକରେ ଏହା ମଞ୍ଜୁରୀ ପାଇଥିବା ସ୍ଥଳେ କେନ୍ଦୁଝର ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ସରକାରଙ୍କ ପତ୍ର ସଂଖ୍ୟା 24359 2015 ମସିହା ଡିସେମ୍ବର ମାସ 2 ତାରିଖକୁ ଭୁଲ ଭାବେ ତର୍ଜମା କରାଯାଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଙ୍କ ନ୍ୟାୟପ୍ରାପ୍ୟ 2200, 2400, 2800 ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଆରସିବି ପାଇବାରୁ ବଞ୍ଚିତ କରାଯାଇଛି। ଶିକ୍ଷକ ଫେଡେରେସନ କେନ୍ଦୁଝର ତରଫରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ଅନେକ ଥର ଆଲୋଚନା କରିଥିଲେ ହେଁ ଏହା କାର୍ଯ୍ୟକାରୀ ନହେବାରୁ ଏହାର ପ୍ରତିବାଦରେ ପାଟଣା ବ୍ଲକର ଶତାଧିକ ଏଲିମେଣ୍ଟାରୀ ଶିକ୍ଷକ ଶିକ୍ଷୟିତ୍ରୀ ଏକତ୍ରିତ ହୋଇ ଗଣଧାରଣା ଦେଇଛନ୍ତି ଓ ଏକ ଦାବିପତ୍ର ଏବିଓ ଧରଣୀଧର ଦାସଙ୍କୁ ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଏହାର ସମାଧାନ କରିବାରେ ଜିଲ୍ଲା ଶିକ୍ଷା ପ୍ରଶାସନ ବିଫଳ ହେଲେ ଆସନ୍ତା 28 ତାରିଖରେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯିବ ବୋଲି ପାଟଣା ବ୍ଲକ ଶିକ୍ଷକ ଫେଡେରେସନର ସଭାପତି ଶ୍ରୀ କୈଳାସ ଚନ୍ଦ୍ର ବାରିକ ଓ ସମ୍ପାଦକ କମଳାକାନ୍ତ ପତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପାଟଣା ବ୍ଲକରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଥିବା ସମ୍ମିଳନୀ କକ୍ଷଠାରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଜିଲ୍ଲାସ୍ତରୀୟ ବିଶ୍ୱ ଆୟୋଡିନ୍ ଅଭାବନୀୟ ଅବ୍ୟବସ୍ଥାର ପ୍ରତିକାର ଦିବସ 2017 କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଜିଲ୍ଲା ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେଟର ଶ୍ରୀ ନେତ୍ରାନନ୍ଦ ଶତପଥୀଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ପୂର୍ଣ୍ଣଚନ୍ଦ୍ର କୋରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରି ଆୟୋଡିନ୍ ଅଭାବ ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ ପ୍ରଦାନ କରିଥିଲେ। ଏଡିଏମ୍ଓ ଜନସ୍ୱାସ୍ଥ୍ୟ ପ୍ରଦୀପ କୁମାର ପାତ୍ର, ଏଡିଏମ୍ଓ ଲୋକନାଥ ରାଜୁ ଏବଂ ଜିଲ୍ଲା ମ୍ୟାଲେରିଆ ଅଧିକାରୀ ଡକ୍ଟର ମୁବାରକ ଅଲି ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ଆୟୋଡିନ୍ ଯୁକ୍ତ ଲୁଣର ବ୍ୟବହାର ଓ ଏହାର ଉପକାରିତା ଓ ଅପକାରିତା ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ପୂର୍ବାହ୍ନରେ ଗଜପତି ନର୍ସିଂହୋମ ମହାବିଦ୍ୟାଳୟର ଛାତ୍ରୀମାନେ, ଏଏନ୍ଏମ୍, ସ୍ୱାସ୍ଥ୍ୟକର୍ମୀ ଓ ଆଶାକର୍ମୀମାନେ ଏକ ବିରାଟ ସଚେତନତା ଶୋଭାଯାତ୍ରାରେ ପ୍ଲାକାର୍ଡ ଧରି ବିଭିନ୍ନ ସଚେତନତାମୂଳକ ସ୍ଲୋଗାନମାନ ଦେଇ ସହର ପରିକ୍ରମା କରିଥିଲେ। ଗଜପତିରୁ ପ୍ରଭାତ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ବିଜେପି ପକ୍ଷରୁ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର କ୍ଷମତାସୀନ ବିଜେଡି ସରକାର ଏକ ଜନବିରୋଧୀ ସରକାର ବୋଲି ଅଭିଯୋଗ କରି ଆୟୋଜିତ ଶୋଭାଯାତ୍ରାରେ ଦଳୀୟ କର୍ମୀମାନେ ସରକାର ବିରୋଧୀ ସ୍ଲୋଗାନ ଦେଇଥିଲେ। ଜିଲ୍ଲାର ଏକମାତ୍ର ଅଣସଂରକ୍ଷିତ ମୋରଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାସଗୋବିନ୍ଦପୁର ବ୍ଲକ ମୂଷାମାରି ଛକଠାରୁ ଆରମ୍ଭ ହୋଇ ତହସିଲ ପଡ଼ିଆଠାରେ ଶେଷ ହେବା ସହ ଏଠାରେ ଏକ ଦଳୀୟ ସଭା ଅନୁଷ୍ଠିତ ହୋଇଥିଲା। ଏହି ଦଳୀୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବରୁ ଦଳୀୟ ବିଧାୟକ ପ୍ରାର୍ଥୀ ରହିବା ସହିତ ବର୍ତ୍ତମାନର ରାଜ୍ୟ ଉପସଭାପତି ରାଜକିଶୋର ଦାସ ଯୋଗଦେଇ ଦଳର ନୀତି ଆଦର୍ଶ ଏବଂ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପରିଚାଳିତ ବିଜେପି ସରକାର ଦେଶର ବିକାଶକୁ ଗୁରୁତ୍ୱ ଦେଇ ବହୁ ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରିଛନ୍ତି ବୋଲି ମତପ୍ରକାଶ କରିଥିଲେ, ଯାହାର ସୁଫଳ ଏବେ ଗାଁ ଗହଳିର ସାଧାରଣ ଲୋକମାନଙ୍କ ନିକଟରେ ପହଞ୍ଚି ପାରିଛି। ଅନ୍ୟପଟେ ରାଜ୍ୟର କ୍ଷମତାସୀନ ବିଜେଡି ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 17 ବର୍ଷର ଶାସନ ପୂର୍ଣ୍ଣ କରିଥିଲେ ମଧ୍ୟ ରାଜ୍ୟରେ ନିଯୁକ୍ତି ଅଭାବରୁ ବେକାରୀ ସମସ୍ୟା ବୃଦ୍ଧି, ଋଣଭାରରେ ଚାପି ହୋଇ ଚାଷୀ ମୃତ୍ୟୁ, ରାସ୍ତାଘାଟର ଦୁରବସ୍ଥା ଭଳି ସମସ୍ୟାରେ ଛନ୍ଦି ହୋଇ ରହିଛି। ଏଭଳି ସ୍ଥିତିରେ ରାଜ୍ୟର ସମୂହ ବିକାଶ ପାଇଁ ବିଜେପି ଏକମାତ୍ର ବିକଳ୍ପ ଏବଂ ଧର୍ମେନ୍ଦ୍ର ପ୍ରଧାନ ଆମର ନେତା ବୋଲି କହି ଆଗାମୀ ସାଧାରଣ ନିର୍ବାଚନରେ ବିଜେପିକୁ ଭୋଟ ଦେଇ ବହୁ ସଂଖ୍ୟାରେ ବିଜୟୀ କରିବାକୁ ଅନୁରୋଧ କରିଥିଲେ। ଏହି ଶୋଭାଯାତ୍ରା ଏବଂ ଦଳୀୟ ସଭାରେ ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ନାରାୟଣ ପଟ୍ଟନାୟକ, ମହିଳା ନେତ୍ରୀ ପ୍ରୀତିନନ୍ଦା କାନୁନଗୋ, ରାସଗୋବିନ୍ଦପୁର ବ୍ଲକ ଉପାଧ୍ୟକ୍ଷ ନରେନ୍ଦ୍ର ସାହୁ, ଶୁଳିଆପଦା ବ୍ଲକ ଅଧ୍ୟକ୍ଷ ଠୁମ୍ପୁ ହେମ୍ବ୍ରମ ପ୍ରମୁଖ ଯୋଗ ଦେଇଥିଲା ବେଳେ ଅଶୋକ ସାହୁ ସଭା ପରିଚାଳନା କରିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।